ଓମ୍ ସାଇରାମ। ଗୁରୁରୂପ ବର୍ଣନା। ଗୁରୁଙ୍କ ରୂପ ଓ ବ୍ୟକ୍ତିତ୍ୱ ପୁରାଣେ ହୋଇଛି ବର୍ଣ୍ଣିତ। ଗୁରୁ ଥାନ୍ତି ମୁଦ୍ରାସୀନ, ବାମରେ ଶ୍ରୀ ଶକ୍ତିଙ୍କ ସ୍ଥାନ। ବାମରେ ଶ୍ରୀ ଶକ୍ତି ଅସୀନା, ସୁସଜ୍ଜିତା ପୂର୍ଣ୍ଣ ଯୌବନା। ଗୁରୁ କୃପା ଝରେ ଯାପରେ, ଶକ୍ତି ତାହାର ସେବା କରେ। ପରିଧାନ ବସ୍ତ୍ର ଯେ ଶ୍ୱେତ, ଗଳାରେ ଫୁଲମାଳା ଶ୍ୱେତ। ସ୍ମିତ ହାସ୍ୟ ଊର୍ଦ୍ଧ୍ୱ ଦୃଷ୍ଟି, ନୟନରୁ କୃପାର ବୃଷ୍ଟି। ବ୍ରହ୍ମଗତି ଶ୍ରୀ ଗୁରୁଙ୍କର, ଦ୍ୱନ୍ଦ୍ୱହୀନ ସ୍ଥିତି ତାଙ୍କର। ବ୍ରହ୍ମାନନ୍ଦ ବ୍ରହ୍ମଗତିରୁ ସଚିଦାନନ୍ଦ ସଦ୍ଗୁରୁ। ଆତ୍ମାନନ୍ଦରୁ ଆତ୍ମଜ୍ଞାନ, ବିଶ୍ୱାତୀତ ପରମ ଜ୍ଞାନ। ସ୍ୱରୂପେ ଗୁରୁ ଯେ ଶିବାତ୍ମା, ବ୍ରହ୍ମରୂପେ ଗୁରୁ ବିଶ୍ୱାତ୍ମା। ସଦ୍ଗୁରୁଙ୍କୁ ନିଜ ଶିଷ୍ୟ ଲାଗେ ଯେମିତି ନିଜ ଅଂଶ। ଦୁହିଁଙ୍କ ଆତ୍ମା ମିଶିଯାଏ, ତାଦାତ୍ମ୍ୟ ଭାବ ହୋଇଥାଏ। ଓମ୍ ସାଇରାମ, ଜୟ ସାଇରାମ।